ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଏ ସୁନ୍ଦର ଭିଡ଼ିଓଟି ଆପଣମାନଙ୍କ ପାଇଁ। ଆଶା କରୁଛି ଆପଣମାନେ ଭଲରେ ଥାନ୍ତୁ। ଯଦି ଭିଡ଼ିଓ ଦେଖୁଥିବେ, ତାହେଲେ ଶେଷ ଯାଏ ଦେଖିବାକୁ ଅନୁରୋଧ ରହିଲା। ଦର୍ଶକ ବନ୍ଧୁ, ମୋର ପ୍ରତିଟି ଭିଡ଼ିଓ କେବଳ କଳ୍ପନାରୁ ହିଁ ମୁଁ କାହାଣୀ ଗୁଡ଼ିକ କହିଥାଏ। ଏଥିରେ କାହାର ସହିତ କାହାରି ସମ୍ପର୍କ ନାହିଁ। କେହି ନିଜ କାହାଣୀ ବୋଲିକି ଭାବିବା ଆଦୌ ଉଚିତ ନୁହେଁ। ଜୀବନରେ ଗୋଟେ ସଂସାର ବାନ୍ଧି ସାରିଲା ପରେ ସ୍ୱାମୀ ସ୍ତ୍ରୀ ଉଭୟ ନିଜକୁ ଚିହ୍ନିବା ନିହାତି ଆବଶ୍ୟକ। ପରସ୍ପରର ଭୁଲ ବୁଝାମଣା ନିଜେ ସମାଧାନ କରିଦେବା ବହୁତ ଦରକାର, କାରଣ ଏଇଟା ଅତ୍ୟନ୍ତ ଜରୁରୀ କଥା। ଯେତେବେଳେ ସ୍ୱାମୀ ସ୍ତ୍ରୀ ସାଙ୍ଗ ହେଇକି ରହିବେ, ଯଦି କାହା ମନ କାହା ସହିତ ନ ମିଶିଲା, ତାହେଲେ ସେଠି ତ ସୁନ୍ଦର ସଂସାର ହେଇପାରିବନି ନା। ଆମେ ଯେତେବେଳେ ସବୁ କଥା ଚିନ୍ତା କରିବା ଯେ ସ୍ୱାମୀ ସ୍ତ୍ରୀ ତାଙ୍କ ଭିତରେ ସୁସମ୍ପର୍କ ରହିବ, ତାଙ୍କ ଭିତରେ ଉଭୟଙ୍କର ମନ ଉଭୟ ବୁଝୁଥିବା ଦରକାର। ଜଣେ ଭୁଲ କଲେ ଅନ୍ୟ ଜଣେ କ୍ଷମା କରିବା ଦରକାର, ତାହେଲେ ଯାଇ ଗୋଟେ ସୁନ୍ଦର ସଂସାର ହେଇଯିବ। ଆଉ ଯେତେବେଳେ ନିଜ ଭିତରେ ଲଢ଼ିବେ, ସେତେବେଳେ ପିଲାମାନେ ଯଦି ପାଖରେ ଥିବେ, ସେମାନେ କ'ଣ ଶିଖିବେ? ତାଙ୍କୁ ଆମେ ସଂସ୍କାର ଶିଖେଇବା, ଭଲ ବୁଦ୍ଧି ଜ୍ଞାନ ଦେବା, ସେମାନେ ତାଙ୍କର ସୁନ୍ଦର ଭବିଷ୍ୟତ କେମିତି କ'ଣ ସେ ଗଢ଼ିବେ, ସେ କଥା ସେ ବଡ଼ ହେଲେ ଚିନ୍ତା କରିବେ। ଜ୍ଞାନ ପାଇଥିବେ, ବୁଦ୍ଧି ପାଇଥିବେ, ସଂସ୍କାର ପାଇଥିବେ, ତାହେଲେ ଗୋଟେ ଭଲ ପିଲା ହେଇପାରିବେ। ତେଣୁ ଆମେ ଯଦି ପରସ୍ପର ଭିତରେ ଝଗଡ଼ା ଝାଟି ସବୁ ଲଗେଇବା, ପରସ୍ପର ଭିତରେ ଅଶାନ୍ତି ସୃଷ୍ଟି କରିବା, ପରସ୍ପର ଭିତରେ କିଛି ବୁଝିବାନି, କିଛି ଚିନ୍ତା କରିବାନି, ଉଭୟ ମାଡ଼ଗୋଳ ଫାଇଟିଂ ସବୁ କିଛି ହେବେ, ସେ ସଂସାରଟା କ'ଣ ଭଲରେ କଟିବ ନା ଭଲରେ ରହିବ? ସବୁବେଳେ ଅଶାନ୍ତି, ସବୁବେଳେ ଟେନସନ୍ ସେ ସଂସାର ଭିତରେ ଲାଗି ରହିଥିବ। ଗୋଟେ ସୁନ୍ଦର କାହାଣୀ ଦର୍ଶକ ବନ୍ଧୁ। ସଞ୍ଜୟ ଭଲ ପାଠ ପଢ଼ିଥିଲା, ଭଲ ଚାକିରି କରିଥିଲା, ବଡ଼ ଲୋକର ପୁଅ, ଦେଖିବାକୁ ସୁନ୍ଦର ଥିଲା। ସେଠୁ ବାପା ମା କ'ଣ କଲେ ନା ସଞ୍ଜୟକୁ ବାହାଘର କରିଦେଲେ ରୀନାକୁ। ରୀନା ବି ଭଲ ସୁନ୍ଦର ଦେଖିବାକୁ, ଭଲ ପିଲାଟିଏ। ବାହାଘର ସରିଗଲା ପରେ ସେମାନଙ୍କ କୋଳକୁ ଆସିଲା ଗୋଟିଏ ପୁଅ। ସେମାନେ ସହରରେ ଯାଇକି ରହିଲେ, କାରଣ ଯେଉଁଠି ସଞ୍ଜୟ ଚାକିରି କରିଥିଲେ ସେଠି ଯାଇକି ରହିଲେ। ତାଙ୍କ ଭିତରେ ଖାଲି ଗୋଟିଏ ଭୁଲ ଥିଲା ଯେ ଯଦି ରୀନା କେଉଁଠି କ'ଣ ଭୁଲ କରୁଥିଲା, ସଞ୍ଜୟ ତାକୁ ସବୁବେଳେ ପାଟି କରୁଥିଲା, ଏମିତିକି ହାତ ବି ଉଠାଉଥିଲା। କାରଣ ସଞ୍ଜୟ ଟିକେ ରାଗ ମିଜାଜ ଲୋକ ଥିଲା, ଟିକେ ଟିକେ କଥାରେ ସେ ରାଗି ଯାଉଥିଲା। ରୀନା ସହିଲା, ଅନେକ ସହିଲା। ପୁଅକୁ ଆସିକି ହେଇଗଲାଣି 7-8 ବର୍ଷ। ତେଣୁ ସେ ପର୍ଯ୍ୟନ୍ତ ରୀନା ସବୁ ସହି ସହିକି ଚାଲିଥାଏ। ବାରମ୍ବାର ଏମିତି ମାଡ଼ ଖାଇବା ଅପେକ୍ଷା ଟିକେ ଟିକେ ଭୁଲରେ ରୀନା ମନରେ ଗୋଟିଏ ଚିନ୍ତା ଆସିଲା। ସେ ଗୋଟେ ସାଙ୍ଗକୁ ତାର କହିଲା, ଏମିତି ପରିସ୍ଥିତି ମୋର, କ'ଣ କରିବି କୁହ ତ? ସେ ସାଙ୍ଗଟି ହେଉଛି, ତା ନାଁ ହେଉଛି କିଶୋର। ସେ ବହୁତ ଭଲ ସାଙ୍ଗ ରୀନାର। କିଶୋର ସେଠୁ କହିଲା ଯେ ରୀନା, ତମ ଭିତରେ ଯଦି ଏମିତି ପରିସ୍ଥିତି ସୃଷ୍ଟି ସବୁଦିନ ରହିବ, ତାହେଲେ କିଛି ନା କିଛି ଘଟଣା ବି ଘଟିଯାଇପାରେ। ତମ ପୁଅଟି ଅଛି 7-8 ବର୍ଷର, ସିଏ କ'ଣ ଶିଖିବ? ସବୁବେଳେ ତମେ ଯେତେବେଳେ ଝଗଡ଼ାଝାଟି ଲାଗୁଥିବ, ସିଏ ନିଶ୍ଚୟ ମନ ଦୁଃଖରେ ବସିଥିବ। ତେଣୁ ପିଲାକୁ ଯଦି ଆମେ ସୁଶିକ୍ଷା ଦେବା, ପିଲା ମନ ଭିତରେ ସୁଶିକ୍ଷା ପାଇବେ, ଶାନ୍ତି ପାଇବେ, ଖୁସି ପାଇବେ, ତାହେଲେ ସେ ଭଲ ପାଠ ପଢ଼ିବେ, ଭଲ ବୁଦ୍ଧି ତାଙ୍କର ହେବ। ତେଣୁ ସ୍ୱାମୀ ସ୍ତ୍ରୀ ଭିତରେ ସବୁବେଳେ ଟିକେ ଟିକେ କଥାରେ ଏମିତି ହେବା ଆଦୌ ଉଚିତ ନୁହେଁ। ତୁ ଗୋଟେ କାମ କର, ତୋ ସ୍ୱାମୀ ଯଦି ଏମିତି କ୍ରୋଧ ମିଜାଜି ଲୋକ, ତୁ ସେ ଘରୁ ପଳେଇଆ ରାଗିକି, ତାପରେ ଆମେ କ'ଣ କରିବା ସେ କଥା ଚିନ୍ତା କରିବା। ରୀନା ସେଇଆ କଲା। ଦିନେ ଝଗଡ଼ା ଜୋର ଲାଗିଥାଏ, ସଞ୍ଜୟ ହାତ ଉଠେଇଲା ରୀନା ଉପରେ। ରୀନା ରାଗିକି ଘରୁ ପଳେଇ ଆସିଲା, ବ୍ୟାଗ୍ ପତ୍ର ନେଇକି ଚାଲିଗଲା। ପୁଅ ସ୍କୁଲ ଯାଇଥାଏ, ପୁଅ ତ ଘର ଥିଲେ ଅଟକେଇଥାନ୍ତା, କ'ଣ କରିଥାନ୍ତା। ପୁଅ ସ୍କୁଲକୁ ଯାଇଥାଏ, ରୀନା ପଳେଇଗଲା, ବାପ ଘରକୁ ପଳେଇଗଲା। ଯେତେବେଳେ ପଳେଇ ଆସିଛି, ସଞ୍ଜୟ ଆଉ କ'ଣ କରିବ? ରୀନା ତ ପଳେଇଲାଣି। ସେଠୁ ରାଗିକିରି ତାକୁ କହିଲା, ଯା, ମୁଁ ସବୁ ସମ୍ଭାଳି ନେଇଯିବି, ପୁଅକୁ ବି ସମ୍ଭାଳିବି, ତୁ ଯା। ବହୁତ କିଛି କହିଲା। 5 ମାସ ପରେ ରୀନା ଦିନେ ଯାଇଛି, ଗୋଟିଏ ବାହା ହେବା ବେଶଭୂଷାରେ ଯାଇଛି, ବେକରେ ହାର ଫାର ପକେଇଛି, ଚନ୍ଦନ ଟିପା ଲଗେଇଛି, ସମ୍ପୂର୍ଣ୍ଣ ଯେମିତି ଗୋଟେ ନୂଆ ବିବାହିତ ସ୍ତ୍ରୀ ଭଳିଆ ସେ ଦେଖାଯାଉଛି।
ଆଉ ତା ସାଙ୍ଗରେ ତା ସାଙ୍ଗ କିଶୋର ଅଛି, ସିଏ ବି ଗୋଟେ ବର ଭଳିଆ ସଜେଇ ହେଇଛି। ସେଠୁ ଉଭୟ ଯାଇଛନ୍ତି ତାଙ୍କ ଘରକୁ। ଯେତେବେଳେ ଯାଇଛନ୍ତି, ସେତେବେଳେ ଦେଖିଲେ ଯେ ତା ପୁଅ ବସିଛି। ତା ପୁଅ ଖୁସି ହେଇଗଲା, ମାଆକୁ ଦେଖିକି ଡାକିଲା ବାପାଙ୍କୁ, କହିଲା, ବାବା, ମା ଆସିଲେଣି। ତା ବାବା ତ ବହୁତ ଭୁଲେଇକି ତାକୁ ରଖୁଥିଲା। ମା ଆସିବେ, ଯାଇଛନ୍ତି, ଆସିବେ, ଏମିତି ଭୁଲେଇ ଭାଲେଇ ରଖେ। ସେ ବହୁତ ଅଝଟ ହୁଏ, ମାଆକୁ ଦେଖେନା ବୋଲି ବହୁତ କାନ୍ଦେ। ବାବା ଭୁଲେଇକି ରଖିଥାନ୍ତି, ନିଶ୍ଚୟ ମା ଆସିବେ, ତୁ ମନ ଦୁଃଖ କରନା। ଯେତେବେଳେ ଜୋରରେ ଡାକିଛି ବାବାଙ୍କୁ, ସେଠୁ ସଞ୍ଜୟ ବାହାରି ଆସିଲେ ଘରୁ। ଦେଖିଲେ ଯେ ରୀନା ବିବାହିତ ବେଶରେ। କହିଲେ, ରୀନା, ଇଏ କ'ଣ? ନା, ମୋର ବାହାଘର ହେଇଯାଇଛି, ତମେ କ'ଣ ଜାଣିପାରୁନ? ତାପରେ ସଞ୍ଜୟ କିଛି ସମୟ କହିଲେ, ଏମିତି କାମ କରିପାରିଲ କହିକି ଘର ଭିତରକୁ ଚାଲିଗଲେ ଗୋଟେ ରୁମ୍। ସେଠି ଯାଇକି ବସିକି କାନ୍ଦିଲେ। କାରଣ ସିଏ ପରେ ରୀନା ଗଲା ପରେ ଅନୁତାପ କରୁଛନ୍ତି। ସେ କଥା ତ ଆଉ ସେ କହିପାରୁନାହାନ୍ତି ରୀନାକୁ ନା, ନିଜର ଯେଉଁ ସମ୍ମାନ ଦେଖେଇକି ରୀନା ପାଖକୁ ଯାଇକି ରୀନାକୁ ଫେରାଇ ଆଣିବା ପାଇଁ ତାଙ୍କର ସାହସ ହେଇନି। ତେଣୁ ସିଏ ବହୁତ କିଛି କଷ୍ଟ ପାଇଲେଣି। ରୀନା ଯେତେବେଳେ ଦେଖିଲା ଦୌଡ଼ିକି ଚାଲିଗଲେ, ରୀନା ଦୌଡ଼ିଲା ତାଙ୍କ ପଛରେ, ଯାଇକି ପଚାରିଲା, କ'ଣ ହେଲା, ପଳେଇ ଆସିଲ କ'ଣ? ନା, ତମେ ଏମିତି କେମିତି କରିପାରିଲ? ନା, ତମେ କେମିତି କରୁଥିଲ ଯେତେବେଳେ କଥା କଥାକେ ହାତ ଉଠାଉଥିଲ? ମୁଁ ଆଜି ଅନୁତାପ କରୁଛି ଯେ ମୁଁ ସେ ଭୁଲ କରୁଥିଲି, ଯେଉଁଥିପାଇଁ କି ଆଜି ମୁଁ ଅନୁତାପ କରୁଛି। ତମେ ଗଲା ପରେ ମୁଁ ବହୁତ କଷ୍ଟ ପାଇଲିଣି, ଆଉ ପୁଅର ଦାୟିତ୍ୱ ନେବା ବି ମୁଁ ଆଉ କରିପାରୁନି, କାରଣ ମୋତେ ବି ବହୁତ କଷ୍ଟ ଲାଗୁଛି। ଆଉ ସବୁବେଳେ ତମ ଅନୁପସ୍ଥିତି ମୁଁ ବୁଝିପାରୁଛି ଯେ ମୁଁ କ'ଣ କରୁଥିଲି ଆଉ କେତେ ବଡ଼ ଭୁଲ କରିଥିଲି, କହିକି ଜୋର କାନ୍ଦିଲା। ଆଉ ରୀନା ତାକୁ ବୁଝେଇଲା, କହିଲା, ତମେ ଯେତେବେଳେ ସବୁବେଳେ ମୋତେ ମାଡ଼ ମାରୁଥିଲ ଟିକେ ଟିକେ କଥାରେ, ସେଠି ମୁଁ କେମିତି ରହିଥାନ୍ତି କୁହ? କେମିତି ତମ ପାଖରେ ଚଳିଥାନ୍ତି? ତମେ ତ ବୁଝିପାରିଲନି ଯେ ମୁଁ ଯଦି ଭୁଲ କରେ କି ଭଲ କରେ, ମନ୍ଦ କରେ, ଟିକେ ଟିକେ କଥାରେ କାହିଁକି ହାତ ଉଠେଇବ? ସବୁବେଳେ ଆମ ଭିତରେ ଯଦି ଝଗଡ଼ା ସେଠି ମାଡ଼ଗୋଳ ହେବ, ପୁଅ କ'ଣ ଶିଖିବ? ତାପରେ ନିଜକୁ ବୁଝିଲା, କହିଲା, ମୁଁ ବହୁତ ବୁଝି ସାରିଛି ରୀନା, ଆଉ ମୋତେ ବୁଝାଅ ନା, କାରଣ ମୁଁ ବହୁତ ଅନୁତାପ କରୁଛି। ତମେ ଏମିତି କରିବ ବୋଲି ବିଶ୍ୱାସ କରୁନଥିଲି। ତମେ ଚାଲିଗଲ, ତମକୁ ମୁଁ କହିଥିଲି ଯା, ମୁଁ ସବୁ ସମ୍ଭାଳି ଦେବି, କିନ୍ତୁ ତାହା ବି ସମ୍ଭାଳି ପାରୁନି। ମୋତେ ବହୁତ କଷ୍ଟ ଲାଗୁଛି। ଆଉ ମୁଁ ଏଣେ କହୁଛି ଯେ ତମେ ବାହା ହୁଅ, ଖୁସିରେ ରୁହ, ପୁଅକୁ ବି ନେଇଯା, ପୁଅକୁ ତମ ପାଖରେ ରଖିବ। ମୁଁ ବଞ୍ଚିବି କି ମରିବି ଠିକ୍ ନାହିଁ। ଯଦି ସମୟ ପାଏ କେତେବେଳେ ଯାଇକି ଟିକେ ପୁଅକୁ ଆଉ ତମକୁ ଦେଖିକି ଆସିବି। ବହୁତ କାନ୍ଦିଲା ସଞ୍ଜୟ। ଯେମିତି କାନ୍ଦିଛି ଯେମିତି ରୀନା ଦେଖିଲା, ତାପରେ ରୀନା ସେଇଠୁ ତା ଲୁହ ପୋଛିଦେଲା, କହିଲା ଯେ ପ୍ରକୃତରେ ମୁଁ ବିବାହ କରିନି। ତା ସାଙ୍ଗ ବି ସେଠି ଯାଇ ପହଞ୍ଚିଗଲା। କହିଲା, ଆମେ କେବଳ ତମକୁ ଶିକ୍ଷା ଦେବା ପାଇଁ ଗୋଟେ ନାଟକ କରିଥିଲୁ। ରୀନା ବହୁତ ଭଲ ସ୍ତ୍ରୀ, ସେ ତମକୁ ବହୁତ ଭଲ ପାଏ, କିନ୍ତୁ ତମେ ଯେତେବେଳେ ତା ପ୍ରତି ଏମିତି ଅତ୍ୟାଚାର କରି ଚାଲିଲ, ସେ ଭାବିଲା ତା ଜୀବନରେ ହୁଏତ ଆହୁରି କିଛି ବଡ଼ ବଡ଼ ଘଟଣା ଆସିପାରେ। ତେଣୁ ସହିବା ଭଳିଆ ତାର ଆଉ ଛାତି ନଥିଲା। ମୁଁ ତାକୁ ଏ ସଜେସନ୍ ଦେଇଥିଲି ଯେ ତୁ ପଳେଇଆ, ତାପରେ ଆମେ ଗୋଟେ ବ୍ୟବସ୍ଥା କରିବା। ଆଉ ଏଇ ବ୍ୟବସ୍ଥାଟି ଆମେ କରିଥିଲୁ ମିଶିକିନା। ତମେ ମନ ଦୁଃଖ କରନି। ସେ ମୋ ସାଙ୍ଗ, ମୁଁ ତାକୁ ଭଲ ବନ୍ଧୁଟିଏ ଭଳି ଦେଖେ। ମୁଁ ତାକୁ କେବେ ବିବାହ କରିପାରିବି? ତମ ସ୍ତ୍ରୀ ତମର। ମନେ ମନେ ସଞ୍ଜୟ ଧନ୍ୟବାଦ ଦେଲେ ଠାକୁରଙ୍କୁ, ଯାହା ହଉ ପ୍ରଭୁ ମୋତେ ରକ୍ଷା କରିଦେଲେ, ମୋ ସ୍ତ୍ରୀ ମୋ ପାଖକୁ ଫେରି ଆସିଛି। ପୁଅ ବି ମା ମା ଡାକିକି ତା ପଛରେ ଗୋଡ଼ଉଥାଏ, ରୀନା ବି କାନ୍ଦୁଥାଏ। ତେଣୁ ସମସ୍ତଙ୍କ ଭିତରେ ଗୋଟେ ଅତ୍ୟନ୍ତ ସ୍ନେହ ମମତା ଭରା ସେଠି ବନ୍ଧନଟିଏ ବାନ୍ଧି ହେଇଥାଏ। ପ୍ରକୃତରେ ଦର୍ଶକ ବନ୍ଧୁ, ଛୋଟିଆ କାହାଣୀଟି ହେଲେ।